ମୋର ନାହିଁ ସେଇ ମୀରାବାଇ ଭାବ, ମୋର ନାହିଁ ସେଇ ମୀରାବାଇ ଭାବ, ତତେ କେମିତି ଡାକିବି କହ କୃଷ୍ଣ କେଶବ। ମୁଁ ନାରୀଟି ତୁ ନାରାୟଣ।
ମୋନାଲିସା, ବାଲେଶ୍ୱରରୁ ଆସିଛ?
ଆଜ୍ଞା ସାର୍। ଆଜ୍ଞା।
ଆଚ୍ଛା, ମତେ କୁହ, ବାଲେଶ୍ୱର ତମକୁ କୋଉ ଜିନିଷ ବହୁତ ଭଲ ଲାଗେ?
ସାର୍, ବାଲେଶ୍ୱରରେ ଯେଉଁ କ୍ଷୀରଚୋରା ଗୋପୀନାଥ ମନ୍ଦିର ଅଛି, ସେଠିର ପ୍ରସାଦ ଗୋଟେ କ୍ଷୀର ଭୋଗ ମିଳେ, ସେଟା ମୋତେ ବହୁତ ପସନ୍ଦ।
ଓ, ବଢିଆ କଥା। ଆଉ କ୍ଷୀରଚୋରା ଗୋପୀନାଥ ମନ୍ଦିର ବିଷୟରେ କ'ଣ ଜାଣିଛ?
ଏତେ କିଛି ଜାଣିନି, ବାକି ସେଠି କୃଷ୍ଣଙ୍କର ଗୋଟେ ଲୀଳା ହେଇଥିଲା, ବାସ୍ ସେତିକି, ବେଶୀ କିଛି ଜାଣିନାହିଁ।
ଆଚ୍ଛା, ସେଇଟା ତ ଆମେ ବି ସମସ୍ତେ ଜାଣିଛୁ। ଆଚ୍ଛା, କ'ଣ ପ୍ରିପେୟାର କରିଛ?
ମୋର ନାହିଁ ସେଇ ରାଧାରାଣୀ ଭାବ।
ବଢିଆ ଭାବର ଗୀତଟା। ଆଶା କରୁଛି ତମେ ବଢିଆ ପରଫର୍ମ କରିବ। କରିବ ତ?
ଆଜ୍ଞା ସାର୍।
ଚାଲ, ତମ ଡାନ୍ସ ଦେଖିବା। Okay, music please.
ମୋର ନାହିଁ ସେଇ ରାଧାରାଣୀ ଭାବ, ମୋର ନାହିଁ ସେଇ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ। ମୋର ନାହିଁ ସେଇ ମୀରାବାଇ ଭାବ, ମୋର ନାହିଁ ସେଇ ମୀରାବାଇ ଭାବ, ତତେ କେମିତି ଡାକିବି କହ କୃଷ୍ଣ କେଶବ। ମୁଁ ନାରୀଟି ତୁ ନାରାୟଣ, ମୁଁ ଦେହ ହେଲେ ତୁ ମୋର ପ୍ରାଣ, ତୁ ଅଗତିର ଗତି ମୋର ଧନ। କଳା ମାଧବ ମାଧବ କଳା ମାଧବ, ମୋର ନାହିଁ ସେଇ ରାଧାରାଣୀ ଭାବ, ମୋର ନାହିଁ ସେଇ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ, ରାଧା ମାଧବ।
ମୋନାଲିସା।
ଆଜ୍ଞା ମ୍ୟାଡ଼ାମ୍।
ବହୁତ ସୁନ୍ଦର କରିଛ ନାଚଟାକୁ ଆଣ୍ଡ ଆଗକୁ ଭାବୁଛି ବହୁତ ସୁନ୍ଦର କରିପାରିବ। ସେଇଥିପାଇଁ ତମକୁ ଆଜି ଅଡ଼ିସନରେ ମୁଁ ନେବାକୁ ଚାହୁଁଛି।
Thank you ma'am.
ଆସ।
Monalisa, congratulations.
Thank you ma'am.
So finally ଯେମିତି କହିକି ଯାଇଥିଲ, ଟିକେଟ୍ ନେଇକି ଆସିଲ।
ଆଜ୍ଞା।
କେତେ ଖୁସି ଅଛ?
ବହୁତ ଖୁସି ଲାଗୁଛି।
ଜଜେସ୍ ମାନେ କିଛି ଆଡଭାଇସ୍ ଦେଲେ?
ହଁ, କହିଲେ କି ଏକ୍ସପ୍ରେସନ୍ ଭଲ ଅଛି, ଡାନ୍ସ ଭଲ ଅଛି, ଆଉ ଆଗ ରାଉଣ୍ଡରେ ଆହୁରି ଭଲ କରିବ।
All the best for your next round. Thank you so much.
Thank you.
ଡାକିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ। Next please.
ତମକୁ ନା ମୁଁ ପଚାରିବିନି, ତମକୁ ରାଧା ବୋଲି ଡାକିବି, ଚଳିବ ତ?
ହଁ।
ବହୁତ ସୁନ୍ଦର ଲାଗୁଛ। କଣ ତମ ନାଁ?
ତନିଷା ଦାସ।
ଘର କୋଉଠି ତନିଷା?
ଦେବାଂଶାଇ ସୁନଟ, ବାଲେଶ୍ୱର।
ଦେବଦାସୀ ଦେଖ ଟିଭିରେ?
ହଁ।
ଆଉ କଣ ସବୁ ପ୍ରୋଗ୍ରାମ ଦେଖ ସିଦ୍ଧାର୍ଥ ଟିଭିରେ?
ଟିକେ ଡ୍ୟାନ୍ସ, ଟିକେ ଆକ୍ଟିଂ।
ଆକ୍ଟିଂ କରିବାକୁ ଭଲ ଲାଗେ?
ଟିକେ ଭଲ ଲାଗେ।
ଆକ୍ଟ୍ରେସ୍ ହବ ଆଗକୁ ଯାଇକି ନା ଓଡ଼ିଶୀ ଡ୍ୟାନ୍ସର ହବ?
ଓଡ଼ିଶୀ ଡ୍ୟାନ୍ସର।
ଇସ୍, ଆଚ୍ଛା, କଣ ଲାଗୁଛି, ଆଜି ଆମର ଜଜେସ୍ ମାନେ ଅଛନ୍ତି, ତାଙ୍କୁ ପୁରା ତମର ଡ୍ୟାନ୍ସରେ ଇମ୍ପ୍ରେସ୍ କରାଇଦବ?
ହଁ।
ଟିକେଟ୍ ନେଇଯିବ?
ହଁ।
ମେଗା ଅଡିସନରେ ତାହେଲେ ଦେଖା ହବ ତମ ସହିତ?
ହଁ।
ଡର ଲାଗୁନି ତ?
ଟିକେ ନର୍ଭସ୍ ଲାଗୁଛି।
ବହୁତ ଭଲସେ ତମ ପରଫର୍ମାନ୍ସ ଦିଅ, ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିନିଅ। All the best.
Thank you.
Welcome.
Tanisha Das.
ଆଜ୍ଞା।
କେମିତି ଲାଗୁଛି ଆସିକି ଏଇଠି?
ଭଲ।
ବଢ଼ିଆ ସେ ପରଫର୍ମ କର, ବହୁତ ସୁନ୍ଦର ଦିଶୁଛ। Music please.
ନା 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 କାହ୍ନା
ତନିଷା।
ଆଜ୍ଞା ସାର୍।
ତନିଷା, କୋଉଠି ଶିଖୁଛ ମାମା?
ସାର୍, ଘରେ ମ୍ୟାମ୍ ଆସୁଛନ୍ତି।
କେତେ ବର୍ଷ ହେଲା ଶିଖିଲଣି?
ମୁଁ ଛୁଆବେଳୁ ଭଜନ ଶିଖୁଛି, କିନ୍ତୁ 2 ବର୍ଷ ହେଲା ମୁଁ ଓଡ଼ିଶୀ ଶିଖୁଛି।
ତମ ଡାନ୍ସ ମୋତେ ଭଲ ଲାଗିଲା। ଏମିତି ନାହିଁ ଯେ ବହୁତ ଏକ୍ସଟ୍ରା ଅର୍ଡ଼ିନାରୀ ତମେ ପରଫର୍ମ କରିନଥିଲେ ବି ତମ ଭିତରେ ଗୋଟେ ପର୍ସନାଲିଟି ଅଛି ଯେ ତମ ଡାନ୍ସ ଦେଖିଲେ ଜଣେ ଖୁସି ହେଇଯିବ, ଝିଅଟା ବଢ଼ିଆ ନାଚୁଛି, ବହୁତ ସୁନ୍ଦର ଦେଖାଯାଉଛି, ରାଇଟ୍? ବଟ୍ ଆମକୁ ସୁନ୍ଦରତା ସାଙ୍ଗରେ ନା କୋରିଓଗ୍ରାଫିଟାକୁ ଆଉ ଟିକେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଯେହେତୁ ଏଇଟା ଅଡ଼ିସନ୍ ଲେଭେଲ୍ ମାମା, ଅଡ଼ିସନ୍ ଲେଭେଲରେ ତମର ପର୍ସନାଲିଟି ସାଙ୍ଗରେ ଡାନ୍ସ ଯଦି ବାହାରିକି ଆସିବ, ଆଉ ଟିକେ ଭଲ ଲାଗିବ। ଓକେ, ଆମେ ତିନି ଜଣ ଯାକ ଡିସାଇଡ଼୍ ଏଇଆ କଲୁ ଯେ ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ ଆଣ୍ଡ ଯଦି ଆମକୁ ଲାଗିଲା ଯେ ତନିଷାକୁ ଆମେ ଡାକିବୁ, ନିଶ୍ଚିତ ଭାବେ କଲ୍ ଯିବ ଆମର ସିଧା ଟିମ୍ ତରଫରୁ ଆଣ୍ଡ ତୁମକୁ ଇନଫର୍ମ କରାଯିବ ଆଣ୍ଡ ତୁମେ ମେଗା ଅଡ଼ିସନ୍ ପାଇଁ ଆସିପାରିବ। Okay, God bless you. ଡାକିବା ଏଇ ଦେବଦାସୀ ମଞ୍ଚରେ ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ, ଦେଖିବା ସେ କ'ଣ ପରଫର୍ମ କରୁଛନ୍ତି। Next contestant please.
କ'ଣ ତମ ନାଁ?
ଆରାଧ୍ୟାନନ୍ଦ।
ଆରାଧ୍ୟା, ତମେ ସବୁବେଳେ ଏମିତି ଗେହ୍ଲେଇଙ୍କ ଭଳିଆ କଥା ହୁଅ?
Yes ma'am.
ଘରେ ତମକୁ ସମସ୍ତେ କ'ଣ ଡାକନ୍ତି?
ପାପା ଡାକନ୍ତି ଗୁଗୁଲି।
ଆଚ୍ଛା, ତମେ ପାପାଙ୍କୁ ବେଶୀ ଭଲ ପାଅ ନା ମାମାଙ୍କୁ ବେଶୀ ଭଲ ପାଅ?
ପାପା।
ପାପାଙ୍କୁ କାହିଁକି?
ମାମା ଟିକେ ଟିକେ କଥାରେ ବାଡ଼େଇ ପକାନ୍ତି।
ଏ ହେ, ତାହେଲେ ତମେ ପକ୍କା ଦୁଷ୍ଟ ହଉଥିବ ଆଉ।
ନା।
ଦୁଷ୍ଟ ହୁଅନି? ମାମାଙ୍କ କଥା ମାନ? ଆଜି ଯୋଉ ଦେବଦାସର ଅଡିସନରେ ତମେ ଆସିଛ, କାହା କଥା ଶୁଣିକି ଆସିଛ, ବାପାଙ୍କ କଥା ନା ମାମାଙ୍କ କଥା?
ମୁଁ ନିଜେ, ମାନେ ମୋ ଦେହ ଖରାପ ଅଛି, ମୁଁ ଜିଦ୍ଦି କରିକି ଆସିଛି।
ଜିଦ୍ଦି କରିକି ଆସିଛ ନା? ମାନେ ଏଇଟାକୁ କୁହନ୍ତି ଡ୍ୟାନ୍ସ ପାଇଁ କି ଭଲ ପାଇବା। କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
2 ଇୟର୍ସ।
ତ ଆଜି ପାଇଁ କି ତମେ ତମର ବେଷ୍ଟ ପରଫର୍ମାନ୍ସ ଦବ ବୋଲି ପୁରା ରେଡି ହେଇକି ଆସିଛ?
Yes ma'am.
ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିଦବ? ଡର ଲାଗୁନି? ଓକେ, ଠିକ୍ ଅଛି, all the best.
Thank you.
Thank you.
Aradhya.
ନମସ୍କାର ମ୍ୟାମ୍।
ନମସ୍କାର। Are you nervous?
No ma'am.
କ'ଣ ସବୁଠୁ ବେଶୀ ଭଲ ଲାଗେ ସ୍କୁଲରେ? ଯେତିକି ସବୁ ସବଜେକ୍ଟସ୍ ଅଛି, ସବୁଠୁ ଫେଭରେଟ୍ ସବଜେକ୍ଟ କୋଉଟା?
ମ୍ୟାଥ୍।
ଓ ମାଇ ଗଡ୍, ମ୍ୟାଥମେଟିକ୍ସ ତମର ଭଲ ହେଉଛି ନା? ତମର ତାଳରେ ମ୍ୟାଥମେଟିକ୍ସ ଭଲ ଅଛି ତ? ସେଇଟା ଜଣା ପଡ଼ିବ। ଅଲ୍ the very best, ବଢ଼ିଆ ସେ କର।
ପାଟ ଶାଢ଼ୀ ପିନ୍ଧେଇ ନାଟ ମଣ୍ଡପେ ନେଇ ଦେ ରେ ଦେ ମତେ ନଚେଇ, ଦେ ରେ ଦେ ମତେ ନଚେଇ। ପଦ ପରେ ପଦ ଶ୍ରୀଗୀତ ଗୋବିନ୍ଦ, ପଦ ପରେ ପଦ ଶ୍ରୀଗୀତ ଗୋବିନ୍ଦ ଗାଇ ଦେବି ଶୁଆଇ। ଦେ ରେ ଦେ ମତେ ନଚେଇ, ଦେ ରେ ଦେ ମତେ ନଚେଇ। ତୁ ହବୁ ବଡ଼ ସିଂହାର, ସିଂହାରୀର ହାତେ ରତ୍ନ ପଲଙ୍କରେ ଶୋଇ ଚାହିଁଥିବୁ ମତେ। ତୋ ଗଳାରେ ଲମ୍ବିଥିବ କୌସ୍ତୁଭ ହାର, ମୋ ଗଭାରେ ସରି ସରି ସଜ ମଲ୍ଲିମାଳ। ଦେହୁ ଶ୍ରମ ଝାଳ ବହି ଯାଉଥିବ, ଦେହୁ ଶ୍ରମ ଝାଳ ବହି ଯାଉଥିବ, ବାସ ଚନ୍ଦନ ହୋଇ।
ଆରାଧ୍ୟା।
Yes sir.
ଦେଖ, ନାଁଟା ଏତେ ବଢ଼ିଆ ଆଣ୍ଡ ତମେ ପୁରୀରୁ ଆସିଛ।
Yes sir.
ମହାପ୍ରଭୁଙ୍କ ଦର୍ଶନ ହୁଏ ସବୁବେଳେ?
Yes sir.
କ'ଣ ମାଗ ମହାପ୍ରଭୁଙ୍କୁ ନା ମାଗନି କିଛି?
ମାଙ୍ଗେ ମୋତେ ଭଲ ପାଠ ପଢ଼ି ଦିଅ, ମୁଁ ବଡ଼ ହେଇକି ଡକ୍ଟର ହୁଏ, ମୁଁ ଭଲ ନାଚେ।
ଆଚ୍ଛା, ବଡ଼ କି ଡକ୍ଟର ହବ?
ୟେସ୍।
ଭଗବାନ ତମର ସବୁ ଇଚ୍ଛାକୁ ପୂରଣ କରନ୍ତୁ।
କିନ୍ତୁ ଆରାଧ୍ୟା, ନାଚଟା ବି ତମକୁ ଭଲସେ କରିବାକୁ ପଡ଼ିବ। ଯେହେତୁ ଦେବଦାସୀ ଅଡ଼ିସନ୍ ଆସିଛ, ମୁଁ ଏଇଆ କହିବି ଯେ ତମେ ଗୁରୁଙ୍କ ପାଖରେ ଆଉ ଟିକେ ଟ୍ରେନିଂ ନିଅ, ଆଉ ଟିକେ ପ୍ରାକ୍ଟିସ୍ କର। ଅଭିନୟ ତମର ବହୁତ ସୁନ୍ଦର ଅଛି, କିନ୍ତୁ ଷ୍ଟେପିଂର ଭେରିଏସନ୍ ଦରକାର ଆମକୁ। ବହୁତ ବେସିକ୍ ଷ୍ଟେପ୍ସ ତମେ ତିଆରି କରିକି ଅଡ଼ିସନ୍କୁ ଆସିଛ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ବଟ୍ ଦେବଦାସୀ ତିନିଟା ଯାକ ଅଡ଼ିସନ୍ ଯଦି ତମେ ଦେଖିଦେବ ନା, ତମେ ଜାଣିବ ଯେ କେଉଁ ଭଳିଆ ଚ୍ୟାଲେଞ୍ଜିଂ ପରଫର୍ମର ସବୁ ଆସନ୍ତି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।